ଫ୍ରେଣ୍ଡସ୍, ଦେଖନ୍ତୁ, ଫାୟାରମ୍ୟାନ୍ ପଦବୀ ପାଇଁ ନ୍ୟୁ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ, ଯାହାର କି ମିନିମମ୍ ସାଲେରୀ ରହିବ ପର୍ ମନ୍ଥ 19,000 ହିଁ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ସେପରି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Government of India, Ministry of Defence ତରଫରୁ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ଆମର ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବଲ୍ ରହିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତେଣୁ କହି ରଖୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, ତେବେ ଅପଡ଼େଟ୍ଟା ଜଣାଇଦେବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ରହିଛି ନା ଫାୟାରମ୍ୟାନ୍ ପାଇଁ ଭେକେନ୍ସି ରହିଛି ଏବଂ ଲେବରର ପୋଷ୍ଟ ପାଇଁ ହିଁ ଭେକେନ୍ସି ସବୁ ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଏହାକୁ ଆପ୍ଲାଏ କରିବେ। ଯେମିତିକି ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, କେମିତି ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ବାସ୍, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡକୁମେଣ୍ଟ ସହ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଜାଣିବାକୁ ପାଇବେ। ସେ ଡକୁମେଣ୍ଟସ୍ ୱିଥ୍ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି 28 ଅଗଷ୍ଟ 2021ରୁ ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ ଆସନ୍ତା 27 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯାହାକି ରହୁଛି ଫାୟାରମ୍ୟାନ୍ ପୋଷ୍ଟ ପାଇଁ 19,000ରୁ ଷ୍ଟାର୍ଟ ହେଇକି 45,700 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ ଏବଂ ଲେବରର ପୋଷ୍ଟ ପାଇଁ 18,000ରୁ ଷ୍ଟାର୍ଟ ହେଇକି 41,000 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ମୁଁ ଆଗରୁ ମଧ୍ୟ କହିସାରିଛି, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଏଲିଜିବଲ୍ ରହିପାରିବେ ଉଭୟ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ହାଇଟ୍ର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ରହିଛି ୱିଦାଉଟ୍ ସୁଜ୍ ମାଧ୍ୟମରେ 165 ସେଣ୍ଟିମିଟର ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଚେଷ୍ଟ ରହୁଛି ଯାହାକି 81.5 centimeter to 85 centimeter ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ୱେଟ୍ ରହୁଛି ମିନିମମ୍ 50 କେଜି ମଧ୍ୟରେ ଆପଣ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ୟୁଆର୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 18ରୁ 25 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନେ 18ରୁ 28 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଏସ୍ସି କିମ୍ବା ଏସ୍ଟି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, 18ରୁ 30 ବର୍ଷ ରହୁଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ଫିଜିକାଲ୍ ଟେଷ୍ଟ କ'ଣ ସବୁ ରହିଛି। ଯେମିତିକି ଫାୟାରମ୍ୟାନ୍ ପୋଷ୍ଟ ପାଇଁ, ଯେମିତିକି ପ୍ରଥମରେ ଦେଖନ୍ତୁ, କ୍ୟାରିଂ ଏ ମ୍ୟାନ୍ ରହୁଛି 65 କେଜିକୁ ଆପଣଙ୍କୁ 183 ମିଟର୍ସ ଆପଣଙ୍କୁ ଡିଷ୍ଟାନ୍ସ ରହୁଛି ଏବଂ ୱିଦିନ୍ ଆପଣଙ୍କୁ 96 ସେକେଣ୍ଡ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ ରହୁଛି 2.7 meters ditch landing ରହୁଛି ଏବଂ ଲାଷ୍ଟ ଦେଖନ୍ତୁ, ରୋପ୍ କ୍ଲାଇମ୍ବିଂ ରହୁଛି 3 ମିଟର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ରିଟିନ୍ ଟେଷ୍ଟର କ'ଣ ସବୁ ଡିଟେଲ୍ସ ରହିଛି ଏବଂ ଜାଣି ରଖନ୍ତୁ, MCQ ମାନେ ମଲ୍ଟିପୁଲ୍ ଚଏସ୍ ହିଁ କ୍ୱେଶ୍ଚିନ୍ ଆସିବ ଏବଂ ଇଂଲିଶ ଆଣ୍ଡ ହିନ୍ଦୀରେ କ୍ୱେଶ୍ଚିନ୍ ପେପର୍ ଆଭେଲେବୁଲ୍ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ, 25ଟି କ୍ୱେଶ୍ଚିନ୍ ରହିବ, 25 ମାର୍କ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 50ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ନମରିକାଲ ଆପ୍ଟିଚ୍ୟୁଡ଼ରୁ ଆସିବ, 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ରହିବ ଏବଂ ଲାଷ୍ଟ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ 50ଟି କ୍ୱେଶ୍ଚିନ୍ ଆସିବ ଏବଂ 50 ମାର୍କ ରହିବ। ଜାଣି ରଖନ୍ତୁ, ଟୋଟାଲ ଉପରେ 150 କ୍ୱେଶ୍ଚିନ୍ ଆସିବ ଏବଂ 150 ମାର୍କ ରହୁଛି। ଏବଂ କହି ରଖୁଛି, ଏହାର ମିନିମମ୍ ପାସିଂ ମାର୍କଟା ରହୁଛି 33% ରହିବ ଏବଂ ଟୋଟାଲ ଉପରେ ଟାଇମ୍ ଡ୍ୟୁରେସନ୍ ସେହି 150 ମାର୍କ ପାଇଁ ଆପଣଙ୍କୁ 2 ଘଣ୍ଟା ହିଁ ସମୟସୀମା ରହିବ।
ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଏହାର ସିଲାବସ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଜେନେରାଲ ଇଣ୍ଟେଲିଜେନ୍ସରୁ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ଆସିବ, ଇଂଲିଶ ଲାଙ୍ଗୁଏଜରୁ କ'ଣ ସବୁ କୋଶ୍ଚିନ୍ ଆସିବ, ଯଦି ଆପଣ ସିଲାବସ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯାଇକି ସେ ଲିଙ୍କରେ ଆପଣ PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିନେବେ। ସିଲାବସ୍ ପୁରା ଡିଟେଲ୍ସ ଭାବରେ ମେନସନ୍ ରହିଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେପରି ସେକେଣ୍ଡରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍, ଯେଉଁଠିକି ଆପଣ 10thର ସାର୍ଟିଫିକେଟ୍ ଦେଇପାରିବେ, କୌଣସି ଅସୁବିଧା ନାହିଁ। ସେପରି ଫୋର୍ଥରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି ଏବଂ ଲାଷ୍ଟରେ ଦେଖନ୍ତୁ, ଆଧାର କାର୍ଡ଼ ରହୁଛି ଏବଂ ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣଙ୍କର ନାହିଁ କୌଣସି ଫାୟାର ସର୍ଭିସର, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିକି ଯଦି ଦେଇପାରିବେ, ତେବେ ବହୁତ ଭଲ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, କେମିତି ଏହାକୁ ଅଫଲାଇନ୍ ଆପ୍ଲାଏ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତୁ ଜାଣିନେବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟାକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ମନେ ରଖନ୍ତୁ, ଆପଣ ଯାହା ବି ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବେ, ଏସବୁକୁ ବ୍ଲକ୍ ଲେଟରରେ ମାନେ କ୍ୟାପିଟାଲ ଲେଟର ହିଁ ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍, ମାନେ ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ନାଁ ଲେଖିବେ। ସେପରି ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ recent colour passport size photo ମଧ୍ୟ ଆଡ଼୍ କରିବା ପାଇଁ ପଡ଼ିବ। ସେପରି ସେକେଣ୍ଡରେ ଦେଖନ୍ତୁ, ନେମ୍ ଅଫ୍ the candidates, ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି ନିଜର ନାଁ ଲେଖିବେ। ସେପରି ନେକ୍ସଟ ଦେଖନ୍ତୁ, ଫାଦର୍ସ ଅର୍ ମଦର୍ସ ନେମ୍ ହିଁ ଆପଣ ଲେଖିପାରିବେ। ସେପରି ଫୋର୍ଥରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର 10th certificate mention ରହିଥିବ, ସେଇ ଡେଟ୍ ଅଫ୍ ବାର୍ଥଟାକୁ ମେନସନ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ପଚାରିଛି। ତେଣୁ ଏଠାରେ ଦେଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ କେତେ ଇୟର୍ସ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେ ହେଉଛି, ଆପଣଙ୍କୁ କାଲକୁଲେସନ୍ କରିକି ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ କାଲକୁଲେସନ୍ ଟାଇମ୍ରେ କିଛି ବି ଅସୁବିଧା ହୁଏ, ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟାକୁ ଆମକୁ କମେଣ୍ଟ କରିକି ଜଣାଇଦେବେ। ମୁଁ ଆପଣମାନଙ୍କୁ କାଲକୁଲେସନ୍ କରିକି ରିପ୍ଲାଏ କରିଦେବି। ସେପରି ନେକ୍ସଟ ଦେଖନ୍ତୁ, ସିକ୍ସଥରେ ରହୁଛି ଆଇଡେଣ୍ଟିଫିକେସନ୍ ଅଫ୍ ମାର୍କ। ଯଦି ଆପଣଙ୍କ କିଛି ବି ଆଇଡେଣ୍ଟିଫିକେସନ୍ ମାର୍କ ରହିଛି, ତେବେ ଆପଣ ଦେଇପାରିବେ, ନହେଲେ ଆପଣ ନୋ ମାର୍କ ମଧ୍ୟ ଦେଇପାରିବେ। ସେପରି ସେଭେନ୍ଥରେ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ରହିଛି, ଯାହା ବି ରହିଛି ଆପଣଙ୍କର ଦେଇପାରିବେ, ନୋ ପ୍ରୋବ୍ଲେମ୍। ସେପରି ଏଇଟ୍ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେପରି ନାଇନ୍ଥରେ ଦେଖନ୍ତୁ, ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ନିଶ୍ଚିତ ଭାବରେ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ସେପରି 10thରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ପଚାରିଛି, ଯାହା ବି ଆପଣ ରହିଛନ୍ତି ଚୁଜ୍ କରିନେବେ। ସେପରି 11thରେ ଦେଖନ୍ତୁ, କ୍ୟାଟେଗୋରୀ, ମାନେ ଆପଣ ଯେଉଁ କ୍ୟାଟେଗୋରୀରେ ଆପ୍ଲାଏ କରୁଛନ୍ତି, ସେ କ୍ୟାଟେଗୋରୀ ମଧ୍ୟ ଚୁଜ୍ କରିପାରିବେ। ସେପରି 12thରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପଚାରିଛି, ତେଣୁ ଆପଣ ମେନସନ୍ କରିପାରିବେ। ତାର ମଧ୍ୟ ଜେରକ୍ସ କପି ଆପଣଙ୍କୁ ଡକୁମେଣ୍ଟ ସହ ଆଟାଚ୍ କରିବା ପାଇଁ ପଡ଼ିବ। ସେପରି 13ରେ ଦେଖନ୍ତୁ, ଆପଣଙ୍କର ପଚାରିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି, ଯାହାକି ମୁଁ ଆପଣଙ୍କୁ କହିସାରିଛି। ଯଦି ଆପଣ ଫାୟାର ସର୍ଭିସରୁ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିପାରିବେ, ତେବେ ବହୁତ ଭଲ, ଆପଣ ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ରହୁଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ରହୁଛି ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ରହୁଛି, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଟିପ ଚିହ୍ନ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡେଟ୍ ଆଣ୍ଡ ଆପଣଙ୍କର ସିଗ୍ନେଚର୍ ଦେଇକି ଏତିକି ହିଁ ରହୁଛି ଆପ୍ଲିକେସନ୍ ଫର୍ମ। ତାପରେ ରହିଛି ଅଫିସିଆଲ ୟୁଜ୍ ଅନଲି ରହିଛି, ତାକୁ ସବୁ ଛାଡ଼ିଦେବେ। ତାପରେ ନେକ୍ସଟ ଷ୍ଟେପ୍ଟା ଜାଣି ରଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତେଣୁ ତାର ମଧ୍ୟ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପଣଙ୍କର ସେହିପରି recent colour passport size photo add କରିବେ। ତାପରେ ରହିଛି ଆପଣଙ୍କର ପୋଷ୍ଟର ନେମ୍, ଯାହା ବି ଆପଣ ଆପ୍ଲାଏ କରୁଛନ୍ତି ଯେଉଁ ପୋଷ୍ଟ ଫାୟାରମ୍ୟାନ୍ ପାଇଁ, ତେବେ ଫାୟାରମ୍ୟାନ୍ ହିଁ ଲେଖିବେ। ତାପରେ ଆପଣଙ୍କର ନାଁ ଲେଖିବେ, ଆପଣଙ୍କର DOB fill up କରିବେ, ଆପଣଙ୍କ ଫାଦର୍ସ କିମ୍ବା ମଦର୍ସ ନେମ୍ ଆପଣ ଲେଖିପାରିବେ। ସେହିପରି ଆପଣଙ୍କର address, email ID, mobile number, ଏହିପରି ଯାହା ଆପଣ ପୂର୍ବରୁ ଫିଲ୍ଅପ୍ କରିଥିଲେ, ସେମିତି ହିଁ ଫିଲ୍ଅପ୍ କରିବେ। ନେକ୍ସଟ ରହୁଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ରହୁଛି, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଟିପ ଚିହ୍ନ ଦେବେ। ସେହିପରି ଆପଣଙ୍କର ସିଗ୍ନେଚର୍ ହିଁ ରହୁଛି ଏବଂ ବାକି ସବୁ ଆପଣଙ୍କର ଅଫିସିଆଲ ୟୁଜ୍ ହିଁ ରହିଛି, ଛାଡ଼ିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଆପେଣ୍ଡିକ୍ସ ସି ରହିଛି, ଯାହାକି ଇମ୍ପୋର୍ଟାଣ୍ଟ ରହୁଛି। ଏଠାରେ ଦେଖନ୍ତୁ, ଆପଣଙ୍କୁ ପୋଷ୍ଟ ଆପ୍ଲାଏଡ୍ ଫର୍ ରହିଛି। ଆପଣ ଯେଉଁ ଫାୟାରମ୍ୟାନ୍ ପୋଷ୍ଟଟାକୁ ଆପ୍ଲାଏ କରିବେ, ତେବେ ଫାୟାରମ୍ୟାନ୍ ହିଁ ଲେଖିନେବେ ଏବଂ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟା ପୁରା ଡିଟେଲ୍ସ ଭାବରେ ମେନସନ୍ ରହିଛି। ଏହାକୁ ଆପ୍ଲିକେସନ୍ ଫର୍ମରେ ଆଟାଚ୍ ରହିଛି, ତାକୁ କାଢ଼ି ନେବେ ଏବଂ ଯେଉଁ ଆପଣ ଏନଭଲପ୍ ରହିଛି, ମନେ ରଖନ୍ତୁ, ଏନଭଲପ୍ରେ ଆପଣଙ୍କୁ 45 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ ଏବଂ ଯେଉଁ ରହିଛି ଆପେଣ୍ଡିକ୍ସ ସିଟାକୁ ଆପଣ କାଢ଼ି ନେବେ ଏବଂ ସେଇ ଏନଭଲପ୍ ଉପରେ ଏହାକୁ ଛପେଇ ନେବେ। ଠିକ୍ ଅଛି। ତେବେ ଏ ଥିଲା ଫ୍ରେଣ୍ଡସ୍, ଆପ୍ଲାଏର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଆଶା କରୁଛି ପୁରା ଡିଟେଲ୍ସ ଭାବରେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି କୋଶ୍ଚିନ୍ ଯଦି ରହିଯାଇଥାଏ, ତେବେ ଆପଣ ଆମକୁ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଯେଉଁମାନେ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ ରହୁଛି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ।